ବାଲେଶ୍ୱର ଖଇରା ଥାନା ଅନ୍ତର୍ଗତ ଓହଡ଼ା ଗ୍ରାମର ପ୍ରଭାତୀ ଦାସ ଏବଂ ତାଙ୍କ ପରିବାର ଲୋକଙ୍କୁ ଜମିଜମା ଘଟଣାରେ ପଡ଼ୋଶୀଙ୍କ ଦ୍ୱାରା ସଂଘବଦ୍ଧ ଭାବେ ଆକ୍ରମଣ ଏବଂ ଘର ଭାଙ୍ଗିବା ଘଟଣା ତୀବ୍ର ରୂପ ନେଇଛି। ଗତ ମେ ମାସ 17 ତାରିଖଠାରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ସମୟରେ ଶ୍ରୀମତୀ ଦାସ ଏବଂ ତାଙ୍କ ପରିବାର ଉପରେ ଆକ୍ରମଣ ଏବଂ ଜୁନ୍ 5 ତାରିଖରେ ପ୍ରଭାତୀଙ୍କ ଉପରେ ପଡ଼ୋଶୀଙ୍କ ଜୁଲୁମ ଚରମ ସୀମାରେ ପହଞ୍ଚିଥିଲା। ଅଭିଯୁକ୍ତମାନଙ୍କ ଆକ୍ରମଣରେ ପ୍ରଭାତୀଙ୍କ ବାମ ଆଖିରେ ଗଭୀର ଆଘାତ ଲାଗିଥିଲା। ପୁଅ ଉଦ୍ଧାର କରି ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ତାଙ୍କୁ ଭର୍ତ୍ତି କରି ଚିକିତ୍ସା କରାଇଥିଲେ। ଖଇରା ଥାନା ପୋଲିସ ଏତଲା ପାଇ ମାମଲା ରୁଜୁ କରିଥିଲା। ଘଟଣାକୁ ଏତେ ଦିନ ବିତିଯାଇଥିଲେ ମଧ୍ୟ ଅଭିଯୁକ୍ତମାନଙ୍କୁ ପୋଲିସ ଗିରଫ କରୁନାହିଁ ବୋଲି ପ୍ରଭାତୀ ପୋଲିସ ମହାନିର୍ଦ୍ଦେଶକଙ୍କ ନିକଟରେ 18 ତାରିଖରେ ଅଭିଯୋଗ କରିଥିଲେ। ବାଲେଶ୍ୱର ଏସ୍ପିଙ୍କୁ ଭେଟିବା ପାଇଁ ଡିଜି ପରାମର୍ଶ ଦେବା ପରେ ଆଜି ଶ୍ରୀମତୀ ପ୍ରଭାତୀ ଏବଂ ତାଙ୍କ ପୁତ୍ର ଏସ୍ପିଙ୍କୁ ଭେଟି ଅଭିଯୁକ୍ତମାନଙ୍କ ଗିରଫ ଏବଂ ପରିବାରର ସୁରକ୍ଷା ଦାବି କରିଛନ୍ତି। ଦୈନନ୍ଦିନ ପଡ଼ୋଶୀଙ୍କ ଦ୍ୱାରା ନିର୍ଯାତନା ଦ୍ୱାରା ମାନସିକ ସ୍ତରରେ ବରିଷ୍ଠ ନାଗରିକ ପ୍ରଭାତୀ ଏବଂ ତାଙ୍କ ପରିବାର ଭାଙ୍ଗି ପଡ଼ିଛନ୍ତି ବୋଲି ଉଲ୍ଲେଖ କରିଛନ୍ତି। ନ୍ୟାୟ ନ ମିଳିଲେ ଆତ୍ମାହୁତି ଦେବେ ବୋଲି ପୁଅ ରାଜୀବ ଲୋଚନ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣମାଧ୍ୟମ ନିକଟରେ ପ୍ରକାଶ କରିଛନ୍ତି।
ମୋର 17/5ରେ ମୋ ମାଆଙ୍କୁ ମାଡ଼ ହେଲା। ଦେନ୍ କ୍ରାଇମ୍ କଲେ 5/6ରେ, ମାନେ ଆମ ଘରେ କେହି ନଥିବା ସମୟରେ ମାଆଙ୍କୁ ଅତର୍କିତ ଆକ୍ରମଣ କଲେ ଅପରାହ୍ନ 4ଟା ସମୟରେ। ଏବଂ ମୁଁ ଖବର ପାଇକି ଆସିଲା ପରେ ରାତି 9ଟା ବେଳେ ମୁଁ ଖବର ପାଇକି ଆସିଲି। ଆସିଲା ପରେ ପୋଲିସକୁ ମଧ୍ୟ 112ରେ ଫୋନ୍ କରିଥିଲି। ପୋଲିସକୁ ଜଣାଇଲା ପରେ 2 ଘଣ୍ଟା ପରେ ପୋଲିସ ଆସିଲେ। 7:30 ଟାଇମ୍ରେ, ରାତି 7:30 ସମୟରେ ପୋଲିସ ଆସିଲେ। ଆସିକି ଜଷ୍ଟ ସେମାନେ ଗୋଟେ ଫର୍ମାଲିଟି ଇନଭେଷ୍ଟମେଣ୍ଟ କରିକି ପଳେଇଲେ। ତାପରେ ଆସିକି ମୁଁ 9ଟା ରାତିରେ ମେଡ଼ିକାଲ ରିପୋର୍ଟ କରିକି ଖଇରା ଥାନାରେ ଏଫଆଇଆର୍ ଲଜ୍ କଲି। କିନ୍ତୁ ଅନଫର୍ଚୁନେଟ୍ ସେମାନେ ମାସେ ଗଲା ପରେ ବି ସେମାନେ କିଛି କେସ୍ ଡାଏରୀ କଲେନି, ଯାହାଦ୍ୱାରା ମୁଁ ପୁଣି SDPO ନୀଳଗିରିଙ୍କୁ, ପ୍ରମୋଦ ସାର୍ଙ୍କୁ ଯାଇକି ଭେଟିଲା ପରେ ସିଏ ବାଇ ଫୋନ୍ରେ କଥା ହେଲେ ଏବଂ କଥା ହେଲା ପରେ ସେମାନେ କେସ୍ ଡାଏରୀ କଲେ। ମାସେ ପରେ, ତାର ମାସେ ପରେ ସେ ଗୋଟେ ସ୍ପଟ୍ ଭିଜିଟ୍ କଲେ। ପୁଣି SDPOଙ୍କୁ ଭେଟିଲା ପରେ ଯାଇକି ସେ ସ୍ପଟ୍ ଭିଜିଟ୍ କଲେ। ତେଣୁ ଭିଜିଟ୍ କଲା ପରେ ତା ଭିତରେ ଯେଉଁମାନେ ଆକ୍ୟୁଜ୍ ମାନେ, ସେମାନେ ପୁଣି ଟାଇମ୍ ଟୁ ଟାଇମ୍ ପୁଣି ଅତର୍କିତ ଆକ୍ରମଣ କରିବା ଏବଂ ଆମ ଘର ଉପରେ ଅତର୍କିତ ଆକ୍ରମଣ କରିକି ଡ୍ରିଲିଂ ମେସିନ୍ର ସବୁ ପାଉଚ ଫାଉଚ ସବୁ ନେଇଯିବା, ଆମକୁ ଅମାନୁଷିକ ଗୋଟେ ଆକ୍ରମଣ କରିବା, ଆମ ବିଲ୍ଡିଂକୁ ଆସିକି, ଇଭିନ୍ ଆମ ବିଲ୍ଡିଂକୁ ଆସିକି ବିଲ୍ଡିଂର ଆଜ୍ଞା ଭଙ୍ଗାରୁଜା କରିଛନ୍ତି।
ଭଙ୍ଗାରୁଜା।
କନଷ୍ଟ୍ରକ୍ସନ୍ କାମ ଚାଲିଥିଲା ବେଳେ, ମୁଁ ଅଫିସରେ କରୁଥିବା ବେଳେ ମୋ ବିଲ୍ଡିଂକୁ ଆସିକି ଭଙ୍ଗାରୁଜା କରିକି ସେମାନେ ମୋର ରଡ଼୍ ନେଇଯିବା, ପଟା ନେଇଯିବା, ଆପଣ ବାଉଁଶ ନେଇଯିବା କି କଂକ୍ରିଟ୍ ଢଳେଇ ସବୁ କାଢ଼ିକି ମସଲା ନେଇଯିବା, ସବୁ ବିଭିନ୍ନ ପ୍ରକାର ମାନେ ଅମାନୁଷିକ ଅପରାଧମୂଳକ କାମ କରିବା ପରେ ବାରମ୍ବାର ପୋଲିସର ଦ୍ୱାରସ୍ଥ ହେଲି। ଖଇରା ଥାନାରେ ବାରମ୍ବାର ଦ୍ୱାରସ୍ଥ ହେବା ପରେ ବି ଜଣେ IIC sir ମୋତେ କହିଲେ, ରାତି 12ଟା ବେଳେ ଜଣେ ସିନିୟର ସିଟିଜେନ୍ ହିସାବରେ ମୋ ମାଆକୁ ନେଇକି ଯାଇଥିଲି, ଜଣେ IIC sir, ସେ IIC sir କହିଛନ୍ତି ମୋତେ ଯେ ଆପଣ ଯଦି ସେମାନେ ଯଦି କ୍ରାଇମ୍ କରୁଛନ୍ତି, ଆପଣ ଯଦି ମାଡ଼ପିଟାପିଟି କରୁଛନ୍ତି, ଆପଣ ତାହେଲେ ମାଡ଼ପିଟାପିଟି କରନ୍ତୁ, ତାପରେ ଯାଇକି ଆମେ ବାନ୍ଧିକି ନେଇ ଆସିବୁ 2 ଜଣ। ତେଣୁ ଏଇଟା କେତେ ଦୂର ନ୍ୟାୟସଙ୍ଗତ, ସେଇଟା ଆପଣମାନେ ବିଶ୍ୱାସ କରିବେ ଯେ ମୁଁ ସରକାରଙ୍କୁ ନିବେଦନ କରୁଛି ଯେ ଏ ମିଡ଼ିଆମାନଙ୍କ ଜରିଆରେ ଯେ ଏଇଟା କେତେ ଦୂର ସାର୍ ଆମକୁ ସୁପରାମର୍ଶ। ଆମର ଭାଇ ସମ୍ପର୍କୀୟ ଭାଇମାନେ ହେବେ, ତେଣୁ ସମ୍ପର୍କୀୟ ଭାଇମାନେ ସେମାନେ ଇଣ୍ଟେନ୍ସନାଲି ଏଇ ଟାଇପ୍ର ଗ୍ରଜ୍ ରଖିକି ଏମାନେ କାମ କରିବା ଏବଂ ଆମକୁ ଗୋଟେ 61 ବର୍ଷର ଲେଡ଼ିଙ୍କୁ ମାରିବା ଏବଂ ଅତର୍କିତ କେହି ନଥିବା ସମୟରେ ଯେଉଁ ଏଇସବୁ ମରଣାନ୍ତକ ଆକ୍ରମଣ ଏବଂ ଆମକୁ ଯେଉଁ ସବୁ ଭାଙ୍ଗିରୁଜି ପକାଇବା, ବିଲ୍ଡିଂକୁ, ଆମ ବିଲ୍ଡିଂ ଠିଆ ହେଇଛି ଯାଇକି ସେଠି ବିଲ୍ଡିଂରେ ଆକ୍ରମଣ କରିବା। ଜଣେ IO ଯେ ଆମର ଅଛନ୍ତି ଆମ ଏ କେସ୍ରେ, ସିଏ IO କହୁଛନ୍ତି, ସେମାନେ କହୁଛନ୍ତି ଯେ ତାଙ୍କର ବିଲ୍ଡିଂ, ଆପଣ ସେଇ ତାଙ୍କ ଅନୁସାରେ କାମ କରନ୍ତୁ। ତେଣୁ ମୋର ସାଧାରଣରେ ଯେ ଆମର ମିଡ଼ିଆମାନଙ୍କ ଥ୍ରୁରେ ମୁଁ ସରକାରଙ୍କୁ ନିବେଦନ କରିବା ସହିତ ଆମେ ପଚାରୁଛି ଯେ କ'ଣ ପ୍ରକୃତରେ ନ୍ୟାୟ କ'ଣ ନାହିଁ ଯେ ଜଣେ ବିଲ୍ଡିଂରେ ଥାଇ ତାର ମାନେ ବିଲ୍ଡିଂକୁ ଆଉ ଜଣେ ଅତର୍କିତ ଆକ୍ରମଣ କରିକି ସେ ଜୋର ଜବରଦସ୍ତ ଯେ ବଳପୂର୍ବକ ସେ କ'ଣ ଦାବି କରିପାରିବ?
ଆପଣ କାଲି ଯେଉଁ କଟକ ଯାଇଥିଲେ?
ଏବଂ ଏହାର ସବୁ ପ୍ରକାର ସତ୍ତ୍ୱେ 3 ମାସ ହେଲାଣି, ଯଦି ସେମାନେ ଅପରାଧୀକୁ ଯେ ଆଇନ ଅନୁସାରେ ଦଣ୍ଡ ବିଧାନ କରିବା କି ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରିବା, ଯେତେ ପ୍ରକାର ଯାହା କଲେ ବି ସେମାନେ କିଛି କରୁନଥିବା ହେତୁ ମୁଁ କାଲି, ଗତକାଲି ଯଥା 17/8ରେ ମୁଁ ଗଲି ଆପଣଙ୍କର କେନ୍ଦ୍ରାଞ୍ଚଳ DG ଯିଏ ଆମର କଟକ, ସେଠି ପହଞ୍ଚିବା ପରେ ମାଆଙ୍କୁ ନେଇକି ଯାଇଥିଲି। ସେଠି ସେ DG sir ମୋତେ କହିଲେ, ମୁଁ ଜଷ୍ଟ ଏସ୍ପିଙ୍କୁ, ଯଦି ଆପଣ ଆସୁଛନ୍ତି ତାହେଲେ ମୁଁ ଏସ୍ପିଙ୍କୁ ଫୋନ୍ କରିଦେଉଛି, ଆପଣ ଯାଆନ୍ତୁ ଏସ୍ପିଙ୍କୁ ଭେଟିବେ। ଏବଂ ଆମ ଆଗରେ ଆମେ ଆଜ୍ଞା ଚାହୁଁଛୁ ଆମର ସୁରକ୍ଷା, ଜୀବନ ପ୍ରତି ଆମ ପ୍ରଥମ ସୁରକ୍ଷା ଦରକାର।
ଆପଣ ଚାହୁଁଛନ୍ତି କ'ଣ?
ଯେଉଁ ସେ ବାରମ୍ବାର ଥ୍ରେଟନିଂ ଦେଇ ଚାଲିଛନ୍ତି, ତାର ମଧ୍ୟ ରେକର୍ଡ଼ିଂ ମୁଁ ସେୟାର କରିଛି। ଆମର IO ଯିଏ ଅଛନ୍ତି ASI ଖଇରା ଥାନାର ବୁଗୁଡ଼େଇ ସାର୍, ତା ସହିତ ତପନ ଜେନା ସାର୍ ଯେ SI, ତାଙ୍କ ସହିତ ସେୟାରିଂ କରିଛି। ମ୍ୟାଡ଼ାମଙ୍କୁ ମଧ୍ୟ ସେୟାର କରିଛି, HRPCରେ ଯିଏ ଅଛନ୍ତି ଏସ୍ପିଙ୍କର, ତାଙ୍କୁ ସବୁ ସେୟାରିଂ କରିଛି। ତାଙ୍କ ଥ୍ରେଟନିଂ ୱାର୍ଡ଼ ଇଏ ସେ ସବୁ ଜିନିଷ ମୁଁ ସେୟାର କରିଛି। ତେଣୁ ପ୍ରଥମ କଥା ହେଲା ଆମେ ବଞ୍ଚିବୁ କେମିତି, ଆପଣଙ୍କର ପୋଲିସ ଯେମିତି ପ୍ରଶାସନ ଆମକୁ ଟିକେ ସୁରକ୍ଷା ଦେବ। ସେକେଣ୍ଡ କଥା ହେଲା ଅପରାଧମୂଳକ ଯେଉଁ କାମ ଘଟେଇ ଚାଲିଛନ୍ତି ତାଙ୍କୁ ଅପରାଧୀଙ୍କୁ ଯେ ଆରେଷ୍ଟ କରି ତାଙ୍କୁ ଉପଯୁକ୍ତ ଦଣ୍ଡବିଧାନ କରିବା। ଥାର୍ଡ଼ରେ ଆମ ଘର ଯେମିତି ସେ ପୁନର୍ବାର ଆଟାକ୍ ନ କରିବେ, ଆମର ଯେ ବାରମ୍ବାର ଯେମିତି ଆଟାକ୍ କରୁଛନ୍ତି ଆମେ ଭୟଭୀତ ଅବସ୍ଥାରେ ରହିଛୁ, ସେଇଟାକୁ କେମିତି ଆମେ ସୁରକ୍ଷିତ ଭାବରେ ରହିପାରିବୁ। ତେଣୁ ଆମେ ସରକାର ମିଡ଼ିଆଙ୍କ ମାଧ୍ୟମରେ ଆମେ ଏସ୍ପିଙ୍କୁ ନିବେଦନ କରିବା ସହିତ ଡିଜିଙ୍କୁ ଏବଂ ସରକାରଙ୍କୁ ମଧ୍ୟ ନିବେଦନ କରୁଛୁ। ଯଦି ଏହାପରେ କୌଣସି କିଛି ଅପ୍ରୀତିକର ପରିସ୍ଥିତି ସେମାନଙ୍କ ମାଧ୍ୟମରେ ଘଟେ, ତାହେଲେ ଆମେ ବାଧ୍ୟ ହେଇକି ଆମେ ପରିବାର ବର୍ଗ ଆମେ ନିଷ୍ପତ୍ତି ନେଉ, ଆମେ ଏସ୍ପିଙ୍କ ପାଖରେ ଆସିକି ଆମର ଆତ୍ମାହୁତି ଦେବୁ, ନହେଲେ ଜୀବନ ହାରିଦେବୁ, ଆଉ କିଛି ଉପାୟ ନାହିଁ ଆଜ୍ଞା। ନହେଲେ ମୁଁ ସରକାରଙ୍କୁ ନିବେଦନ କରୁଛି କିଛି ଆମ ପାଇଁ କିଛି ବି ପଦକ୍ଷେପ ନିଅନ୍ତୁ, ଯାହାକି ମାନେ ଆମେ କମ୍ସେ କମ୍ ବଞ୍ଚିପାରିବୁ, ନହେଲେ ଆମେ ସେଠି ବଞ୍ଚିପାରୁନୁ ଆଜ୍ଞା। ତେଣୁ ଆମେ ନିବେଦନ କରୁଛୁ।